ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ମହାଦୀପ ଦର୍ଶନ। ଜଣେ ଭକ୍ତ ତାଙ୍କର ରୁଦ୍ରାକ୍ଷ ମାଳ ଧାରଣ କରିକରି, ମହାପ୍ରଭୁ ଶଙ୍କର ହେଉଛନ୍ତି ରୁଦ୍ରାକ୍ଷ ପ୍ରିୟ ଏବଂ ତାଙ୍କର ରୁଦ୍ରାକ୍ଷକୁ ସ୍ୱୟଂ ଶିବଶଙ୍କର ବୋଲି କୁହାଯାଏ। ରୁଦ୍ରାକ୍ଷକୁ ତାକୁ ଶରୀରରେ ଧାରଣ କରାଯାଏ। ଦକ୍ଷିଣ ଭାରତରେ ଶିବ ଭକ୍ତମାନେ ଶିବଲିଙ୍ଗକୁ ମଧ୍ୟ ଶରୀରରେ ଧାରଣ କରନ୍ତି। ତେବେ ରୁଦ୍ରାକ୍ଷ ମାଳାରେ ଶିବଙ୍କର ମନ୍ତ୍ରକୁ ଜପ କଲେ ତାହା ସିଦ୍ଧି ହେଇଥାଏ ବୋଲି କୁହାଯାଏ ଏବଂ ପ୍ରତ୍ୟେକ ଉପାସନାରେ, ଦେବୀ ଉପାସନା ହେଉ, ବିଷ୍ଣୁ ଉପାସନା ହେଉ, ଶିବ ଉପାସନା ହେଉ, ପ୍ରତ୍ୟେକ ଉପାସନାରେ ରୁଦ୍ରାକ୍ଷ ବ୍ୟବହୃତ ହେଇପାରିବ। କିନ୍ତୁ ଯଦି ଆମେ ଅନ୍ୟ କୌଣସି ମାଳା କରିବା, ତାହା ନିର୍ଦ୍ଦିଷ୍ଟ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଇଛି ଆମର କର୍ମକାଣ୍ଡ ଶାସ୍ତ୍ର ଅନୁସାରେ। ତେବେ ଏ ହେଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ରାତି ଯେତିକି ଯେତିକି ଘନେଇ ଆସୁଛି, ଗହନ ହେଉଛି, ଅନ୍ଧକାର ଯେତିକି ଯେତିକି ବଢ଼ୁଛି, ଚତୁର୍ଦ୍ଦଶୀର ପ୍ରଭାବ ଯେତେ ଅଧିକରୁ ଅଧିକ ଭାବରେ ଏ ରାତ୍ରିକୁ ଘନୀଭୂତ କରୁଛି, ସେପଟେ ଭକ୍ତମାନଙ୍କ ମନ ଭିତରେ ଉତ୍ସାହ, ଆନନ୍ଦ ସେତିକି ସେତିକି ବଢ଼ି ବଢ଼ି ଚାଲିଛି। ଚାଲନ୍ତୁ ଯିବା ଲୋକନାଥ ମନ୍ଦିର ପୁରୀକୁ, ସେଠି ଦର୍ଶନ କରିବା ମହାପ୍ରଭୁ ଲୋକନାଥଙ୍କୁ ଏବଂ ଭକ୍ତମାନେ ସେଠି କିପରି ଜାଗର ଯାତ୍ରା କରୁଛନ୍ତି ବା ଜାଗର ଯାତ୍ରାରେ ଅଂଶଗ୍ରହଣ କରୁଛନ୍ତି, ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର। ଆସନ୍ତୁ ତାଙ୍କଠୁ ଶୁଣିବା ଯେ କିପରି ଚାଲିଛି ଜାଗର ଯାତ୍ରା ଲୋକନାଥ ମନ୍ଦିର ବେଢ଼ାରେ। ଚନ୍ଦ୍ରଶେଖର।
ଦେଖନ୍ତୁ ରମାବଲ୍ଲଭ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ ଏଠି ହଜାର ହଜାର ଭକ୍ତମାନେ ଉଜାଗର ରହି ଜାଗରରେ ଦୀପ ଜାଳିବା ପାଇଁ ଆସୁଛନ୍ତି ଏବଂ ପ୍ରଭୁ ଲୋକନାଥଙ୍କର ଦର୍ଶନ ସହିତ ଆଶିଷ ଲାଭ ମଧ୍ୟ କରିଛନ୍ତି। ତେଣୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତଙ୍କ ତୁଣ୍ଡରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଶବ୍ଦ ମଧ୍ୟ ଉଚ୍ଚାରଣ ହେଉଛି। ଅନ୍ୟପଟେ ଆପଣ ଦେଖୁଛନ୍ତି, ଆମେ ଯୋଉ କଥା କହୁଥିଲେ ଯେ ଯେହେତୁ ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି, ଯେହେତୁ ଲକ୍ଷାଧିକ ଭକ୍ତ ଆସୁଛନ୍ତି ପ୍ରଭୁ ଲୋକନାଥଙ୍କର ଦର୍ଶନ କରିବା ସହିତ ତାଙ୍କର ଆଶିଷ ଲାଭ କରିବା ଏବଂ ଉଜାଗର ରହି ଦୀପ ଜାଳିବା, ତେଣୁ ସେଥିପାଇଁକା ଆମେ କହିପାରିବା ଏଥିପାଇଁକା ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ, ତା ସହିତ
ହୁଏତ ଚନ୍ଦ୍ରଶେଖରଙ୍କ ସହିତ ଆମର ଯୋଗାଯୋଗ ଛିନ୍ନ ହେଇଛି, ଆମେ ତାଙ୍କ ସହିତ ଆଲୋଚନା କରିପାରୁନାହେଁ। ସେ ବି ଲୋକନାଥ ମନ୍ଦିରରୁ ସିଧା ପ୍ରସାରଣ ମାଧ୍ୟମରେ ଆମକୁ ଭକ୍ତମାନଙ୍କ ସହିତ ଭେଟ କରାଇ ପାରୁନାହାନ୍ତି। ଚନ୍ଦ୍ରଶେଖର, ତୁମ ସହିତ ଯଦି ଯୋଗାଯୋଗ ହେଇପାରୁଛି, ତେବେ କିପରି ଚାଲିଛି ଜାଗର ଯାତ୍ରା ଲୋକନାଥ ମନ୍ଦିରରେ, ଏ ସମ୍ପର୍କରେ ଆମକୁ ଟିକେ ସୂଚନା ଦିଅ ଚନ୍ଦ୍ରଶେଖର।
ଦେଖନ୍ତୁ ରମାବଲ୍ଲଭ, ଆମେ ଯେମିତି କହୁଥିଲେ ଯେ ତିନି ପ୍ରଶାସନର ମୁଖ୍ୟ ଭୂମିକା ରହିଛି, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଲୋକନାଥ ମନ୍ଦିର ପରିସରରେ ଚତୁଃପାର୍ଶ୍ୱରେ। ଆପଣ ଦେଖୁଛନ୍ତି ଏଠି ଭକ୍ତମାନେ ଉଜାଗର ରହି ଦୀପ ଜାଳୁଛନ୍ତି ଏବଂ ସମସ୍ତଙ୍କ ତୁଣ୍ଡରେ ଓମ୍ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ତେଣୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଆମେ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ, ଏଇ ଯୋଉ ସେ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ଜଗତ ମଙ୍ଗଳ ଜାଗର ଦୀପ ତାକୁ ମଧ୍ୟ ଲଗାଯାଇଛି। ତା ସହିତ ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କାରଣ ଭକ୍ତମାନେ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ହେବା ପାଇଁ ଆସିଛନ୍ତି। ଆମେ ଟିକେ ଭକ୍ତମାନଙ୍କ ସହିତ ଆଲୋଚନା କରିବା। ସିଏ କେତେ ମା, କଣ କହିବେ ଆପଣ? ଉଜାଗର ରହି ଦୀପ ଜାଳିବେ, ଆଜି କେମିତି ଦିନ ତମାମ ରହିଛି ଆପଣଙ୍କର?
ଭଲ ଖୁସି ଲାଗୁଛି। ସେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଆଉ ଭଲ ଲାଗୁଛି ଆଉ।
ଆଜି ପୁରା ରାତି ତମାମ ଏମିତି ଉଜାଗର ରହି ଦୀପ ଜାଳିବେ?
ହଁ।
ଭଉଣୀ, କଣ କହିବେ, କେତେ ଖୁସି ଲାଗୁଛି ଆଜିର ଦିନ, ଗୋଟେ ପବିତ୍ର ଦିନ?
ବହୁତ ଖୁସି ଲାଗୁଛି। ପ୍ରଥମ ଥର ଆସିଛୁ ଲୋକନାଥ ମନ୍ଦିର, ବହୁତ ଖୁସି ଲାଗୁଛି।
କଣ ପ୍ରାର୍ଥନା କରିବେ ପ୍ରଭୁଙ୍କ ପାଖରେ, ଯେହେତୁ ଉଜାଗର ରହୁଛନ୍ତି, ଉପବାସ ବି କରୁଥିବେ?
ପ୍ରାର୍ଥନା ଅବଭିୟସଲି ସବୁ ମଙ୍ଗଳ ହଉ, ଯାହା ବି ସମସ୍ତେ ଖୁସିରେ ରୁହନ୍ତୁ, ଆମେ ଖୁସିରେ ରହିଲେ ସବୁ ଭଲ ହଉ।
ଅପେକ୍ଷା ମହାଦୀପ ଯେତେବେଳେ ଉଠିବ ଦେଖିବେ?
ହଁ, ଅପେକ୍ଷା ତ ବସିଛୁ, ଦେଖିବା।
ନିଶ୍ଚିତ ଭାବେ ରମାବଲ୍ଲଭ, ଆଉ କିଛି ଭକ୍ତ ଅଛନ୍ତି, ଆମେ କିଛି ଭାଇମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କଣ କହିବେ, ଆଜି ଯେତେବେଳେ ଜାଗର ଯାତ୍ରା, ଏତେ ବଡ ସୁଯୋଗ ପ୍ରଭୁ ଦେଇଛନ୍ତି ତାଙ୍କ କ୍ଷେତ୍ରରେ ବସିବା ପାଇଁ, କେତେ ଆନନ୍ଦ ଲାଗୁଛି ମନରେ?
ବହୁତ ଖୁସି ଲାଗୁଛି। ଆପଣ ସକାଳୁ ଆସିକି ଏଠି ପ୍ରଭୁ ଦର୍ଶନ କରିଯାଇଥିଲେ, ଏବେ ଆସିଛୁ, ଏବେ ଦୀପ ଲଗେଇ ରାତି ସାରା ବସିବୁ, ସକାଳେ ମହାଦେବ ଉଠିଲେ ବସିଲେ।
ନିଶ୍ଚିତ ଭାବେ ରମାବଲ୍ଲଭ, ଦେଖନ୍ତୁ ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଛନ୍ତି ଏବଂ ଆମେ କହିପାରିବା ସମସ୍ତେ ହେଉଛନ୍ତି ଶୈବ ଭକ୍ତ, କାରଣ ଆଜି ଯେହେତୁ ଶିବଙ୍କର ଦିନ, ତେଣୁ ତାଙ୍କରି ଭକ୍ତିରେ ସମସ୍ତେ ମଗ୍ନ ହୋଇଯାଇଛନ୍ତି। ମା, କଣ କହିବେ, ଆଜି ଯେହେତୁ ମହାଶିବରାତ୍ରି, ମନରେ କେତେ ଆନନ୍ଦ ରହିଛି ଏବଂ ପ୍ରଭୁଙ୍କ ପ୍ରାଙ୍ଗଣରେ ବସି ଏଠି ଦୀପ ଜାଳିବାର ସୁଯୋଗ ମିଳିଛି?
ହଁ, ବହୁତ ଆନନ୍ଦ। ପ୍ରଭୁଙ୍କୁ ପ୍ରତିବର୍ଷ ଆମେ ଏଠି ଦୀପ ଜଳାଇବାକୁ ଆସୁ, ମନସ୍କାମନା ବି ପୂର୍ଣ୍ଣ ହୁଏ। ଆମେ ଏଇ ପୁରୀ ବାସିନ୍ଦା, ବହୁତ ଆନନ୍ଦ ପ୍ରଭୁ।
ତା ସହିତ ପ୍ରଭୁଙ୍କର ହରିହର ଭେଟ ଏବଂ ମହାଦୀପ, ଇଏ ଗୋଟେ ଅପୂର୍ବ ଦୃଶ୍ୟ, ତାକୁ ଦର୍ଶନ କରିବେ?
ହଁ, ତାକୁ ଦର୍ଶନ କରିବୁ, ସବୁ ବର୍ଷ ବି ଦର୍ଶନ କରୁ ପ୍ରତିବର୍ଷ।
ଆଜି ଦିନ ତମାମ କେମିତି କଟିଛି ଆପଣଙ୍କର? ଯେହେତୁ
ହଁ, ଦିନ ଦର୍ଶନ କରି ଉପବାସ ରହିଛୁ, ଦିନ ଦର୍ଶନ କରି ଲାଇନରେ ଯାଇ ଦର୍ଶନ କରିକିରି ଆସିଲୁ ଭଗବାନ।
ଦର୍ଶନ ବ୍ୟବସ୍ଥା ସବୁ କେମିତି?
ଭଲ ଅଛି, ଭଲ ଅଛି, ଭଲ ଅଛି।
ଭଲ ବ୍ୟବସ୍ଥା ବି କରାଯାଇ ପାରିବ।
ହଁ, ବହୁତ ଭଲ ଅଛି ଦର୍ଶନ ବ୍ୟବସ୍ଥା।
ଯେହେତୁ କାର୍ଯ୍ୟ ଚାଲିଛି, ଆର ବର୍ଷକୁ ଆଉ ଗୋଟେ ନୂଆ ରୂପ ମଧ୍ୟ
ହେଇଯିବ, ସବୁ ଚାଲିଛି ନା, ଆହୁରି ଭଲ ଭାବେ ହେଇଯିବ।
ସୁବିଧା ବଲ୍ଲଭ। ଦେଖନ୍ତୁ, ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଲୋକନାଥ ମନ୍ଦିର ଗୋଟେ ଏଭଳି ମନ୍ଦିର, କାରଣ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ଏବଂ ଏକମାତ୍ର ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ, ଯୋଉଠିକି ମହାପ୍ରଭୁ ନିଜେ ଏଠି ସାରା ବିଶ୍ୱକୁ ପରିଚାଳିତ କରୁଛନ୍ତି। ତା ସହିତ ତାଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥ। ତେଣୁ ଲୋକନାଥ ମନ୍ଦିର ମଧ୍ୟ ସୌନ୍ଦର୍ଯ୍ୟକରଣ, ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ସବୁ ସ୍ଥାନରେ ମଧ୍ୟ କାର୍ଯ୍ୟ କରାଯାଉଛି। ଆର ବର୍ଷକୁ ଆମେ କହିପାରିବା, ଆସନ୍ତା ବର୍ଷ ଯୋଉ ଆସୁଛି, ସେତେବେଳେ ଗୋଟେ ନୂଆ ରୂପରେ ଆମେ ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱକୁ ଦେଖିବାକୁ ପାଇବା। କିନ୍ତୁ ଆପଣ ଦେଖୁଛନ୍ତି ଏଠି ଯୋଉ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ତା ସହିତ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଭଳି ଭାବେ ବ୍ୟାରିକେଡ୍ ଭିତରେ ପ୍ରଥମ ଥର ପାଇଁ ଦେଖନ୍ତୁ, ଯେହେତୁ ଆମେ କହିପାରିବା ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ପ୍ରବଳ ଖରା ମଧ୍ୟ ଦିନ ସମୟ ରହୁଥିଲା, ତେଣୁ ଫ୍ୟାନ୍ର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାଯାଇଛି। ତା ସହିତ ମୁଖ୍ୟ ହେଉଛି ଅଗ୍ନିଶମ ବାହିନୀ, ସେମାନେ ମଧ୍ୟ ମୁତୟନ ଅଛନ୍ତି ଏ ସ୍ଥାନରେ। ଆମେ ଆଉ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ମା, କଣ କହିବେ, ଆଜି ଗୋଟେ ବଡ ପବିତ୍ର ଦିନ, ଏଇ ଦିନରେ ଆପଣ କେତେ ଆନନ୍ଦିତ?
ମୁଁ ବହୁତ ଆନନ୍ଦିତ। ମୁଁ 6 ମାସ ତଳେ ଆସିଥିଲି, ଭଗବାନଙ୍କୁ ଦର୍ଶନ କରି ଗୋଟେ ମନ୍ନତ ମାଗିଥିଲି। ମୋର ମନ୍ନତର ପୂର୍ଣ୍ଣ ହେଇଗଲାଣି। ମୋତେ ବହୁତ ଭଗବାନ ଦେଇଦେଲେ। ମୁଁ ବି ଏଠି ଘର ଦ୍ୱାର ତୋଳୁଛି। ମୁଁ ବହୁତ ଖୁସିରେ ଅଛି। ତେଣୁ ଭଗବାନଙ୍କୁ ମୋର ଏତିକି ଦର୍ଶନ।
ନିଶ୍ଚିତ ଭାବେ ଆଉ ଜଣେ ଭଉଣୀ ମଧ୍ୟ ଦୀପ ଜାଳୁଛନ୍ତି, ତାଙ୍କୁ ଟିକେ ପଚାରିବା। ଭଉଣୀ, କଣ କହିବେ, କେତେ ଖୁସି ଲାଗୁଛି ଆଜି ଦିନଟି ମହାଶିବରାତ୍ରି?
ବହୁତ ବେଶୀ ଖୁସି ଲାଗୁଛି। ମୁଁ ଦୀପ ଜାଳୁଛି ତ ମୋଷ୍ଟଲି ମୋ ମାମା ବାବାଙ୍କ ପାଇଁ ହିଁ।
କଣ ପ୍ରାର୍ଥନା କରିବେ ପ୍ରଭୁଙ୍କ?
ପ୍ରାର୍ଥନା, ମୋ ମାମା ବାବାଙ୍କୁ ସବୁବେଳେ ହେଲ୍ଦି ରଖିଥାନ୍ତୁ, ତାଙ୍କ ଦେହ ସବୁବେଳେ ଭଲ ରଖିଥାନ୍ତୁ, ବାସ୍ ସେତିକି ଦରକାର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଆଉ କିଛି ଭାଇ ଅଛନ୍ତି, ସେ ତାଙ୍କ ମୋବାଇଲରେ ମଧ୍ୟ ସେଲ୍ଫି ନେଉଥିଲେ। ଭାଇ, କଣ କହିବେ, ଇଏ ଗୋଟେ ଏଭଳି ଦିନ, ୟାକୁ ସମସ୍ତେ ଚାହିଁଥାନ୍ତି ଯେ ଏଇ ସ୍ମୃତିକି ଆମେ ସାଉଁଟି ରଖିବା। ଯେହେତୁ ପ୍ରଭୁଙ୍କ ପାଖକୁ ଆସିଛେ, ତାଙ୍କ ନାମ ଜପୁଛେ, ତ କେତେ ଖୁସି ଲାଗୁଛି ସେବା ସାଙ୍ଗରେ ଏଠି ଦୀପ ଜାଳିବ?
ଆଜି ବହୁତ ଖୁସି, କାରଣ ଆମେ ଦିନ ସାରା ସେବାରେ ଥିଲୁ। ଆମେ ଫାଷ୍ଟ NSS ବ୍ୟାକଗ୍ରାଉଣ୍ଡରୁ ଆସିଛୁ। ଦିନ ସାରା ସେବା କରୁଛୁ, ଲୋକମାନଙ୍କୁ ହେଲ୍ପ କରିଛୁ, ଭିତରେ ଯାଇ କ୍ଲିନିଂ ବି କରିଛୁ, ଲୋକମାନଙ୍କୁ ପାଣି ବି ବଣ୍ଟନ କରିଛୁ। ତା ସହ ସେଣ୍ଟ ଜନ୍ରେ ବି ରହିଥିଲୁ, ତ କିଛି ଲୋକଙ୍କର ଫାଷ୍ଟ ଏଡ୍ ବି ଦରକାର ହେଲେ ଆମେ ଲୋକମାନଙ୍କୁ ହେଲ୍ପ ବି କରିଥିଲୁ। ତ ଆଜି ଏଇ ଦିନଟା ମୋ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମୁଁ ପ୍ରଥମ ଥର ଆସିଛି ଆଉ ଏତେ ବହୁତ ଖୁସି ଲାଗୁଛି ଠାକୁରଙ୍କର ବହୁତ କିଛି। ଆଜି ମୋର ପୁରା ନିର୍ଜଳା ଉପବାସ କରିଥିଲି, ଆଜି ପାଣି ବି ଟୋପେ ପିଇନି। ଆଉ ଆଶା ଭଗବାନଙ୍କର ଦର୍ଶନ କଲେ ପିଇବି ବା ଖାଇବି ଟିକେ। ଆଉ ଆଜି ଦିନଟି ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଲୋକମାନଙ୍କ ସହ ମିଶିଲି, ବହୁତ କିଛି କଥା ନୂଆ ଜାଣିବାକୁ ପାଇଲି ଏବଂ କେମିତି ଶୃଙ୍ଖଳିତ ଦର୍ଶନ ବି କରିପାରିଲି ଏବଂ ଗୋଟେ ଏତେ ବଡ଼ ମାନେ ଏତେ ବଡ଼ ଆୟୋଜନରେ ମୁଁ ଗୋଟେ ଛୋଟ ପାର୍ଟ ହେଇପାରିଲି, ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, କଣ କହିବେ, ଆଜି ଯେହେତୁ ଏତେ ବଡ ପବିତ୍ର ଦିନ, ଆଜି ଦିନଟି ଆମେ ସମସ୍ତେ ପାଳନ କରିଥାଉ ବେଶ ଧୁମଧାମର ସହିତ, କିନ୍ତୁ ଏଠି ଉଜାଗର ହେଇ ଦୀପ ଜାଳିବା ଇଏ ଗୋଟେ ନିଆରା ଅନୁଭୂତି।
ଆଜ୍ଞା ସାର୍, ଏଇଟା ତ ସାର୍ ସତ କଥା। ଏଇଟା ମୁଁ ପୁରୀ ଆସିବାର ବୋଧେ ମୋତେ 1 ଇୟର୍ ହେଇଛି। ମୋର ଲୋକନାଥ ମାନେ ମହାଦେବଙ୍କ ପାଖରେ ଏଇଟା ଫାର୍ଷ୍ଟ ଟାଇମ୍ ପୁରୀରେ। ବେସିକାଲି ମୁଁ ବି ବହୁତ ଖୁସି, ବହୁତ ମାନେ ନିଜକୁ ବି ବହୁତ ଖୁସି ଲାଗୁଛି ଯେ ନା ଏଇ ମନ୍ଦିରରେ ଆଜିକି ମାନେ ଆସିକି ଭଗବାନଙ୍କ ନାଁରେ ଦୀପ ଜାଳୁଛୁ, ବହୁତ ଖୁସି।
ଏଠି ଯୋଉ ଅପୂର୍ବ ଦୃଶ୍ୟ ଆମେ କହିବା, ହରିହର ଭେଟ, ତା ସହିତ ମହାଦୀପ, ତାକୁ ଦର୍ଶନ କରିବାର ସମସ୍ତଙ୍କର ଟିକେ ଇଚ୍ଛା ଥାଏ।
ବହୁତ ଇଚ୍ଛା, ବହୁତ ଇଚ୍ଛା। ସେଇଥିପାଇଁ ତ ମାନେ ବସିଛୁ ଆମେ ଦୀପ ଜାଳିକି। ସେ ଦୀପ ଉଠିଲା ପରେ ଯାଇକି ଯାହା କିଛି କରିବ।
ପ୍ରାର୍ଥନା କରିବେ ପ୍ରଭୁଙ୍କ ପାଖରେ?
ପ୍ରାର୍ଥନା ଖାଲି କେବଳ ଫ୍ୟାମିଲି ପାଇଁ ମାନେ।
ମଙ୍ଗଳ, ବିଶ୍ୱର ମଙ୍ଗଳ ହଉ।
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ରମା ବଲ୍ଲଭ ଶୁଣୁଥିଲେ ଯେ ଭକ୍ତ ଏଠି ଯେଉଁଭଳି ଭାବେ ନିଜର ମତ ରଖୁଛନ୍ତି, ନିଜର ପ୍ରତିକ୍ରିୟା ଦେଉଛନ୍ତି ଯେ ସବୁ ହେଉଛି ପ୍ରଭୁ ଲୋକନାଥଙ୍କର ଆଶୀର୍ବାଦରୁ ଏବଂ ଆମେ କହିପାରିବା ଯେ ପ୍ରଭୁଙ୍କର ଆଶୀର୍ବାଦ ରହିଛି ବୋଲି ଆମେ ଏଠି ବସିବାର ସୁଯୋଗ ପାଇଛେ, ଆମେ ଏଠି କିଛି କହିବାର ସୁଯୋଗ ପାଇଛେ। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, କଣ କହିବେ, ଆଜି ଦିନ ଯାକ ଉପବାସ ଥିବ, ପ୍ରଭୁଙ୍କ ଦର୍ଶନ ମଧ୍ୟ ମିଳିଥିବ, ଶେଷରେ ଏଠି ଦୀପ ବି ଜାଳୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା ମୋ ଭାଗ୍ୟ। ଆଉ ମୋର ବି ଇଚ୍ଛା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ନିଶ୍ଚିତ ଭାବେ ରମା ବଲ୍ଲଭ, ସମସ୍ତେ ଖୁସିରେ ରହିଲେ, ସମସ୍ତେ ଭଲରେ ରହିଲେ, ଏ ସଂସାର ଭଲରେ ରହିଲେ, ତାହେଲେ ଆମେ ମଧ୍ୟ ଭଲରେ ରହିବା। ଏଇ ପ୍ରାର୍ଥନା ସମସ୍ତେ କରୁଛନ୍ତି, କେବଳ ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ନୁହେଁ, ସାରା ଦେଶ ପାଇଁ, ସାରା ବିଶ୍ୱର ମଙ୍ଗଳ ମଧ୍ୟ କାମନା କରୁଛନ୍ତି। ମା, କଣ କହିବେ, ଅପେକ୍ଷା ରହିଛି ହରିହର ଭେଟ ମହାଦୀପ ଯେତେବେଳେ ଉଠିବ ତାକୁ ଦର୍ଶନ କରିବା ପାଇଁ?
ବହୁତ ଖୁସି ଲାଗିବ। ଆମେ ଓଡ଼ିଶାରୁ ଆସିଛୁ, ଆସିବାର ନଥିଲା, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଆସିଲି, ବହୁତ ଖୁସି। ମୁଁ ଥିଲି ବି ସିଆଡ଼େ ବିହାରରେ ଥିଲି, ପ୍ରଭୁଙ୍କର ଏମିତି ଡୋରି ଲାଗିଲା, ମୁଁ ଏଠିକି ଆସିଗଲି, ମୁଁ ବହୁତ ଖୁସି।
ସମସ୍ତେ କୁହନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ଏଠିକି ଆସିପାରନ୍ତିନି, କିନ୍ତୁ ଜଗନ୍ନାଥଙ୍କ ସହିତ ପ୍ରଭୁ ଲୋକନାଥଙ୍କ ଡୋରି ବି ଲାଗିଗଲା।
ଠିକ କଥା, ପ୍ରଭୁଙ୍କର ଆଶୀର୍ବାଦ ନଥିଲେ କେବେ ହେଲେ ଆସିପାରିବନି। ମୁଁ ବହୁତ ଦୂର ଥିଲି, କେମିତି ଆସିଲି ମୁଁ ନିଜେ ଭାବିପାରୁନି। ମୁଁ ସେଇ କଥା ବହୁତ ମାନେ ମନରେ ମନରେ ବହୁତ ଭାବୁଛି, ମୁଁ କେମିତି ପ୍ରଭୁଙ୍କ ପାଖକୁ ଆସିଲି, ମୁଁ ଏଇ କଥାଟା ବହୁତ ଭାବୁଛି।
ନିଶ୍ଚିତ ଭାବେ ମା କଣ କହିବେ, କେତେ ଖୁସି ଲାଗୁଛି ମହାପ୍ରଭୁଙ୍କ ପରିସରରେ ବସିକି?
ବହୁତ ଖୁସି ଲାଗୁଛି। 2 ଜଣ ଯାକ ଆମେ ଆସିବାର ନଥିଲା, କିନ୍ତୁ ଆସିଲୁ, ବହୁତ ଖୁସି ଲାଗିଲା। ଆଉ ଦିନଟା ଖୁସିରେ ପାଳନ କରୁଛୁ ଆଉ।
ନିଶ୍ଚିତ ଭାବେ ରମାବଲ୍ଲଭ, ଗୋଟେ କୁନି ପିଲା ମଧ୍ୟ ଆମ ପାଖରେ ଅଛନ୍ତି, ସିଏ ହଉଛନ୍ତି କୁନି ଭକ୍ତ, ତାଙ୍କ ସହିତ ଟିକେ କଥା ହବା। ବାବା, କେମିତି ଲାଗୁଛି ଏଠି ବସିକି?
ବହୁତ ଭଲ ଲାଗୁଛି।
କଣ ପ୍ରାର୍ଥନା କରୁଛ ପ୍ରଭୁଙ୍କୁ? ଦୀପ ଜାଳୁଛ, କଣ ପ୍ରାର୍ଥନା କରୁଛ? ଭଲ ପାଠ ଦେବେ?
ଶିବ ଠାକୁର ପାଠ ଦେବେ।
ଆଚ୍ଛା, ପ୍ରଭୁ ଶିବଙ୍କୁ ତମେ ମାନ? ମା କଣ କହିବେ, କେମିତି ଲାଗୁଛି ପରିବେଶ?
ନା, ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ତ ଆସୁଛୁ ଆଉ ଦୀପ ଜାଳୁଛୁ, ତା ମହାବାବୁଙ୍କ ଇଏ କରୁଛୁ ଆଉ।
ନିଶ୍ଚିତ ଭାବେ ରମାବଲ୍ଲଭ, ଆପଣ ଶୁଣୁଛନ୍ତି ଭକ୍ତମାନେ ନିଜର ପ୍ରତିକ୍ରିୟା ଦଉଛନ୍ତି, ତା ସହିତ ଯୋଉ ଠାକୁରଙ୍କ ପାଖରେ ନିଜକୁ ଯୋଉ ସମର୍ପଣର ମନୋଭାବ ଯୋଉ ଦେଖାଉଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବେ କହିପାରିବା ଯେ କୋଉଠି ନା କୋଉଠି ଇଏ ହଉଛି ଭକ୍ତିର ଗୋଟେ ନିଦର୍ଶନ। କାରଣ ଯୋଉଠି ଭକ୍ତି ନଥିବ ସେଠି ଶକ୍ତି ମଧ୍ୟ ମିଳିବନି, ଆଉ ଯୋଉଠି ଭକ୍ତି ନଥିବ ସେଠି ଭଗବାନ ମଧ୍ୟ ନଥିବେ। ତେଣୁ ଆମେ କହିପାରିବା ଏଠି ଯୋଉ ଭକ୍ତମାନେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ଓମ୍ ନମ ଶିବାୟର ଯୋଉ ସେ ଶବ୍ଦ ଉଚ୍ଚାରଣ କରୁଛନ୍ତି ଏବଂ ସେ ନାମକୁ ଜପୁଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଭୁଙ୍କର ଆଶୀର୍ବାଦ ରହିବ ଏବଂ ସମସ୍ତଙ୍କର ପରିବାର ସୁଖ ଶାନ୍ତି ରହିବ, ସମସ୍ତେ ଭଲରେ ରହିବେ। ସେଇ ପ୍ରାର୍ଥନା ମଧ୍ୟ ଆମେ ନ୍ୟୁଜ୍ 7 ପକ୍ଷରୁ କରୁଛୁ। ଆଉ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କାରଣ ରାତି ତମାମ ଯେତେବେଳେ ଉଜାଗର ରହି ଏଠି ଦୀପ ଜାଳିବା ପାଇଁ ଆସିଛନ୍ତି, ମୁଁ କହୁଥିଲି ଯେ ଆବାଳ ବୃଦ୍ଧ ବନିତା, ଅର୍ଥାତ୍ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଏକାଠି ହେଇଯାଇଛନ୍ତି। ବା କଣ କହିବେ, ଆମେ ଦେଖିଲେ ଛୋଟ ପିଲାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ସ୍ଥାନରେ।
ସମସ୍ତେ ବହୁତ ଖୁସି ଲାଗୁଛି ଆମକୁ, ବହୁତ ମା ଭଉଣୀ ଭକ୍ତମାନେ ବହୁତ ରୁଣ୍ଡ ହେଇଛନ୍ତି। ଆଜି ଠାକୁରଙ୍କ ଦୟାରୁ ଏଠି ଆସି ସମସ୍ତେ ରୁଣ୍ଡ ହେଇଛନ୍ତି, ବହୁତ ଦୀପ ଜଳୁଛି ଏଠି। ଜାଗର ରାତି ଆଜି ଉଜାଗର ହେଇ ସମସ୍ତେ ରାତି 3ଟା ଅପେକ୍ଷା କରିବେ, 3ଟାରେ ମହାଦୀପ ଦେଖିବେ, ତାପରେ ଯାଇ ଯେଝା ଘରକୁ ଯିଏ ଯିବେ ସକାଳେ।
ସମସ୍ତେ ଚାହାନ୍ତି ଯେ ମାନେ ରାତି ଅନିଦ୍ରା ହବାନି, ଘରକୁ ପଳେଇବା, ରେଷ୍ଟ ନବା, କାଳେ ଦେହ ଖରାପ ହବ, କିନ୍ତୁ ଇଏ ଗୋଟେ ଏଭଳି ଠାକୁର, ଇଏ ସବୁ ଶରୀରର ଆରୋଗ୍ୟ କରିଦିଅନ୍ତି।
ମନ ତ ଆମେ ସବୁ ବର୍ଷ ଆସୁଛୁ ଏଠିକି। ଠାକୁରଙ୍କର ଆମର ମାନସିକ ଅଛି, ମାନସିକରେ ଆମର ସଦାବେଳେ ପାଇଁ 4-5 ବର୍ଷ ହେଲେ ଆସୁଛୁ। ଏଇ ଲୋକନାଥ ଆମ ଗାଁ ହେଉଛି ବହୁତ ଦୂର ବାଟ, ବଳଙ୍ଗା, ପୁରୀ ବଳଙ୍ଗା ହେଉଛି ପଞ୍ଚାୟତ ଇଏ ବ୍ଲକର ବଳଙ୍ଗାରେ ଆମେ ଆସିକିରି ଏଠି ଦୀପ ଜାଳୁଛୁ, ଆମକୁ ଖୁସି ଲାଗୁଛି। ସବୁବେଳେ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଆମକୁ ଘଣ୍ଟ ପର୍ଯ୍ୟନ୍ତ ଉଡ଼େଇକି ରଖିଥାନ୍ତୁ, ଚକ୍ରଶିଳା ପିଲାମାନଙ୍କ ସବୁ ମଙ୍ଗଳ ହଉ, ଏଥିପାଇଁ କହିକିରି ଆସିବା କଥା ଠାକୁର।
ନିଶ୍ଚିତ ଭାବେ ଆମେ ରମାବଲ୍ଲଭ ଗୋଟିଏ କଥା କହିପାରିବା ଯେ ଆପଣ ଲକ୍ଷେ ଲିଙ୍ଗକୁ ଦର୍ଶନ କରିବା ଯାହା, ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବା ତାହା ହେଉଛି ସମାନ। କାରଣ ଇଏ ଯୋଉ ବିଶ୍ୱାସ ରହିଛି, ଆମେ କହିପାରିବା ଆମେ ଯୋଉ କଥା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ଅର୍ଥାତ୍ ଆମେ କହିପାରିବା ଗୋଟେ ଲାଉକୁ ଯେତେବେଳେ ପୂଜା କରିଥିଲେ, ଆଉ ସେ ଲାଉ ପୂଜାରେ ପ୍ରଭୁ ଲୋକନାଥ ସନ୍ତୁଷ୍ଟ ହୋଇଥିଲେ ଏବଂ ସିଏ ମଧ୍ୟ ଏଠାରେ ଆବିର୍ଭାବ ହୋଇଥିଲେ, ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଏଠି ଆମେ କହିପାରିବା ଲାଉକେଶ୍ୱର ନାମ ଥିଲା, ତାପରେ ଲୋକନାଥ ହେଲା। ତେଣୁ ଇଏ ଯୋଉ ଗୋଟେ ଆମେ କହିପାରିବା ଯେ ପ୍ରଭୁଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର ସେଇ ଭଲ ପାଇବା ଅଛି ଭକ୍ତମାନଙ୍କ ଉପରେ। କାରଣ ଯଦି ଆମେ କହିପାରିବା, ଆମେ ଯୋଉ କଥା କହୁଥିଲେ ଯେ ଯଦି ଭକ୍ତି ଥିବ ତାହେଲେ ନିଶ୍ଚିତ ଭାବେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ। ଆପଣ ଦେଖୁଛନ୍ତି ହଜାର ହଜାର ଭକ୍ତମାନେ ଏଠି ରାତି ଅନିଦ୍ରା ହେବେ, ଅର୍ଥାତ୍ ଉଜାଗର ରହିବେ ଏବଂ ଦୀପ ଜାଳିବେ। ତେଣୁ ସମସ୍ତେ ଆପଣ ଦେଖୁଛନ୍ତି ହାତରେ ମଧ୍ୟ ବହି ରହିଛି ଏବଂ ଆଉ ଟିକେ ଆଲୋଚନା କରିବା। ଆପଣ ମା କଣ କହିବେ ପ୍ରଭୁଙ୍କର ନାମ?
ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତମ ନିକଟକୁ ଫେରିବୁ ଏବଂ ଶ୍ରୀ ଲୋକନାଥଙ୍କର ଏ ଜାଗର ଯାତ୍ରାର ଆଉ କିଛି ଦୃଶ୍ୟ ଆମ ଦର୍ଶକ ନିକଟରେ ପହଞ୍ଚେଇବୁ।